ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ମୁଁ ଗୋଟେ ଚୁଡ଼ାର ନୂଆ ପ୍ରକାର ଜଳଖିଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଏଇ ରେସିପି ଆମେ ଘରେ କେମିତି ତିଆରି କରିବା ଆଉ ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଏଇଠି ମୁଁ କଞ୍ଚା ଚୁଡ଼ା ନେଇଛି, ଆମର ନର୍ମାଲ ଚୁଡ଼ା ଗୋଟେ କପ୍, ଛୋଟ ଗୋଟେ କପ୍। ଯେହେତୁ ଚୁଡ଼ାଟାରେ ଆମେ ପାଣି ଦେଲା ପରେ ସେଇଟା ଫୁଲିକି ବହୁତ ହି ଅଧିକ ହେଇଯାଏ, ସେଥିପାଇଁ ଆପଣ ଦେଖିକି ୟାର କ୍ୱାଣ୍ଟିଟିଟା ନେବେ। ତ ଗୋଟେ ଜାଗାରେ ପ୍ରଥମେ ଚୁଡ଼ା ଦେଇଦେଉଛି। ଚୁଡ଼ା ଦେଇଦେଲା ପରେ ଏଥିରେ ମୁଁ ଦେବି ଦହି। ତ ମୁଁ ଏଇଠି 3 ଚାମଚ ଭଳିଆ ଦହି ଏଇଠି ୟୁଜ୍ କରିବି। ତାପରେ ଏଠି ଦେଇଦେଉଛି ପାଖାପାଖି 2 ବଡ଼ ଚାମଚ ଭଳିଆ ବେସନ। ବେସନଟା ଦେଲେ ଏଇଠି ଆମର ଚୁଡ଼ାଟା ବାଇଣ୍ଡିଂ କରିବାରେ ସେଇଟା ହେଲ୍ପ କରିବ। ତ ଏଇ ସବୁ ଜିନିଷକୁ ପ୍ରଥମେ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏଇଟା ଏବେ ଗୋଳେଇ ନେଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଏଠି କଞ୍ଚା ଚୁଡ଼ାଟା ନେଇଛେ, ଆମେ ଅଳ୍ପ ଅଳ୍ପ ପାଣି ଦେବା, ତାହେଲେ ଆମର ଚୁଡ଼ାଟା ଭଲ ଭାବରେ ବତୁରି ଯିବ। ଏକା ସାଙ୍ଗରେ ଆମେ ପାଣି ଦେବାନି, ନହେଲେ ଏଇଟା ପାଣିଆ ହେଇଯାଇପାରେ। ତ ଷ୍ଟାର୍ଟିଂରୁ ଯେତିକି ପାଣି ଚୁଡ଼ାଟା ବତୁରିବା ପାଇଁ ଦରକାର ସେତିକି ପାଣି ଦେବା। ତ ଟିକେ ଟିକେ ପାଣି ଦେଇକି ମୁଁ ଏଇଟା ଗୋଳେଇ ନେଉଛି। ଏବେ ଏଟାକୁ ଆମେ ପାଖାପାଖି 10-15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ଆମର ଚୁଡ଼ାଟା ଭଲ ଭାବରେ ବତୁରି ଯାଇଛି ଆଉ ହାତରେ ବଢ଼ିଆ ଭାବରେ ବି ଚକଟି ହେଉଛି। ଯେହେତୁ ଏଇଟା ପୁରାପୁରି ଶୁଖିଲା ହେଇଯାଇଛି, ଆଉ ଟିକେ ପାଣି ଦେଇକି ମୁଁ ଏଇଟାକୁ ଗୋଳେଇ ନେଉଛି। ଏବେ ମୁଁ କିଛି ପରିବା ଏମିତି କାଟିକି ନେଇଛି, ଯେମିତିକି ଆଳୁ ଛୋଟ ଛୋଟ କରିକି ଫାଳେ ନେଇଛି, ତାପରେ ଗାଜର କାଟିକି ନେଇଛି, ଧନିଆ ପତ୍ର, ଟମାଟୋ, ବିନ୍ସ, କଞ୍ଚା ଲଙ୍କା ଆଉ ଆମର ଅଦାକୁ ବି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଯେଉଁ ଚୁଡ଼ା ଆଉ ବେସନର ବ୍ୟାଟରଟା ରେଡ଼ି କରିଥିଲେ, ସେଥିରେ ଏଇ ସବୁ ପରିବା ପକାଇଦେବା। ଆପଣ ନିଜ ପସନ୍ଦର ଯାହା ବି ପରିବା ଅଛି ଆପଣ ସେସବୁ ନେଇପାରିବେ। ଏବେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା, ଯେମିତି ଗୋଟେ ଛୋଟ ଚାମଚ ଭଳିଆ ମୁଁ ଏଠି ଜିରା ଗୁଣ୍ଡ ଦେଇଦେଉଛି, ଗୋଟେ ଛୋଟ ଚାମଚ ଭଳିଆ ଆମର ଗରମ ମସଲା ଦେଇଦେଉଛି, ତାପରେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଉଛି ହାଫ୍ ଚାମଚ ଭଳିଆ, ତାପରେ ଗୋଟା ଜିରା ଆମର କିଛି ଦେଇଦେଉଛି, ତାପରେ ଏଠି କିଛି ଆମଚୁର ପାଉଡ଼ର ଦେଉଛି। ଆପଣ ଚାହିଁଲେ ଚାଟ୍ ମସଲା ବା ଲେମ୍ବୁ ବି ଚିପୁଡ଼ିକି ଦେଇପାରିବେ। ତାପରେ ଏଠି ଦେଇଦେଉଛି ଆମର ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଏଠି ମୁଁ 4-5ଟା ଶୁଖିଲା ଲଙ୍କାକୁ ଟିକେ ଭାଜିକି ରୋଷ୍ଟ କରିକି ସେଟାକୁ ଏମିତି ଗୁଣ୍ଡ କରି ନେଇଛି, ସେଇଥିରୁ ହାଫ୍ ଚାମଚ ଦେଉଛି। ଆପଣ ଚାହିଁଲେ ଏମିତି ଚିଲି ଫ୍ଲେକ୍ସ ଘରେ କରିକି ରଖିପାରିବେ, ବହୁତ ଆପଣଙ୍କର ସ୍ନାକ୍ସ ଆଇଟମ୍ରେ ସେଇଟା ଆପଣ ୟୁଜ୍ କରିପାରିବେ। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଆଉ ଏ ସବୁ ଜିନିଷକୁ ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ଦେବି ହାଫ୍ ଚାମଚ ଭଳିଆ ଆମର ବେକିଂ ପାଉଡ଼ର। ଏଇଟା ମୁଁ ଅଲରେଡ଼ି ପକାଇ ଦେଇଛି, ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ ପାଖେ ବେକିଂ ପାଉଡ଼ର ନଥିଲେ ଆପଣ ଇନୋ ନେଇପାରିବେ, ଗୋଟେ ପ୍ୟାକେଟ୍ ଇନୋର ହାଫ୍ ଆପଣ ୟୁଜ୍ କରିପାରିବେ ଏଇଠି। ଏଇଟାକୁ ଭଲ ଭାବରେ ଗୋଳେଇ ନେଲା ପରେ ରେଡ଼ି ହେଇଗଲା ଆମର ଏଇଠି ବ୍ୟାଟର। ତ ଏଇଠି ମୁଁ ଗୋଟେ କେକ୍ର ଟିନ୍ ନେଇଛି, ଆପଣ ଚାହିଁଲେ ଡିଶ୍ ବି ନେଇପାରିବେ କିମ୍ବା କଂସା ବି ନେଇପାରିବେ ଷ୍ଟିଲ୍ର। ତ ପ୍ରଥମେ ମୁଁ ଏଇ କେକ୍ର ଟିନ୍କୁ କିଛି ତେଲ, ଯେମିତି 1-2 ଚାମଚ ଭଳି ତେଲ ଦେଇକି ଭଲ ଭାବରେ ଚାରିଆଡ଼େ ଲଗେଇ ନେଉଛି। ତେଲ ଲଗେଇ ନେଲା ପରେ ଆମେ ରେଡ଼ି କରିଥିବା ବ୍ୟାଟରକୁ ଏଇଥିରେ ଦେଇଦେବା। ବ୍ୟାଟରଟା ଦେଇଦେଲା ପରେ ଗୋଟେ ଚାମଚରେ ମୁଁ ଏଇଟାକୁ ଚାରିପଟେ ଏମିତି ଭଲ ଭାବରେ ଖେଳେଇ ଦେଉଛି।
ଭଲ ଭାବରେ ଏମିତି ଦେଇଦେଲା ପରେ 3-4 ଥର ବାଡ଼େଇ ନେବା, ତାହେଲେ ପୁରାପୁରି ସେଟ୍ ହେଇଯିବ। ଏବେ ମୁଁ ଗୋଟେ କଡ଼େଇରେ କିଛି ପାଣି ଗରମ କରିନେଇଛି ଆଉ ତା ଦେହରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆପଣ ଚାହିଁଲେ ଷ୍ଟିଲ୍ର ଗିନା ବି ରଖିପାରିବେ। ତାପରେ ଏଇ କେକ୍ର ଟିନ୍ଟା ଦେଇଦେଉଛି ଆଉ ଏଇଟାକୁ ମୁଁ କଭର୍ କରିଦେଉଛି। କଭର୍ କଲା ପରେ ଏଇଟାକୁ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 20-25 ମିନିଟ୍ ଛାଡ଼ିଦେବି। ତ ପାଖାପାଖି 25 ମିନିଟ୍ ପରେ ମୁଁ ଚେକ୍ କରି ନେଉଛି। ତ କଭରଟା କାଢ଼ିକି ଗୋଟେ ଟୁଥପିକ୍ରେ ମୁଁ ଏଠି ଚେକ୍ କରିବି, ଆପଣ ଛୁରୀ ସାହାଯ୍ୟରେ ବି ଚେକ୍ କରିପାରିବେ। ତ ଭିତରେ ପୂରେଇକି ଦେଖିବା, ଯଦି କିଛି ନ ଲାଗୁଥିବ ତାମାନେ ଏଇଟା ଆମର କୁକ୍ ହେଇଯାଇଛି। ଯଦି ଆପଣଙ୍କର କୁକ୍ ହେଇନି ଆଉ କିଛି ସମୟ ବି ରଖିପାରିବେ। ଏଇଟାକୁ ମୁଁ ଏବେ କାଢ଼ି ନେଉଛି ଆଉ ଥଣ୍ଡା କରିଦେଉଛି ଅଳ୍ପ ସମୟ, ଯେହେତୁ ଆମର ଚୁଡ଼ାଟା ବହୁତ ହି ନରମ ଥାଏ ଯେତେବେଳେ ଗରମ ଥିବ। ଏବେ ଗୋଟେ ଛୁରୀରେ ଏମିତି ସାଇଡ଼ରୁ ଛଡ଼େଇ ନେଉଛି, ତାହେଲେ ଏଇଟା ଆମର ଭଲ ଭାବରେ ବାହାରିଯିବ। ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ପଛପଟୁ ଏମିତି ଟିକେ ଆମେ ବାଡ଼େଇ ଦେବା, ତାହେଲେ ଏଇଟା ଇଜିଲି ବାହାରିଯିବ। ତ ଦେଖନ୍ତୁ, ଏଇଟା ତ ଆମର ରେଡ଼ି ହେଇଗଲା। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଠି ଏଇଠି ଆମେ ଟିକେ ଏଇଟାକୁ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ତାୱା ଏଇଠି ଗରମ କରିନେଇଛି ଆଉ ପାଖାପାଖି 2 ଚାମଚ ଭଳି ଏଇଠି ତେଲ ଦେଉଛି। ତେଲଟା ଗରମ ହେଇଗଲା ପରେ ଏଇଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚର ଆମର ସୋରିଷ। ତାପରେ ଏଇଠି କିଛି ଆମର ଭୃସଙ୍ଗ ପତ୍ର ବି ଦେଇଦେଉଛି, ଏଇଥିରେ ଆମର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ ଏଇ ଚୁଡ଼ାର ଜଳଖିଆର। ତାପରେ ଅଳ୍ପ ଟିକେ ଦେଇଦେଉଛି ହେଙ୍ଗୁ। ଆପଣଙ୍କୁ ହେଙ୍ଗୁର ସ୍ମେଲ୍ ଆଉ ଟେଷ୍ଟ ପସନ୍ଦ ନଥିଲେ ଏଇଟା ସ୍କିପ୍ କରିବେ। ତ 2 ଚାମଚ ଭଳିଆ ଦେଇଦେଉଛି ଖସା, ଆପଣଙ୍କ ପାଖେ ନଥିଲେ ଆପଣ ଏଇଟା ବି ନଦେଲେ ବି ଚଳିବ। ତ ଏଇ ସବୁ ଜିନିଷକୁ ଟିକେ ଭାଜି ନେଉଛି। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ଆର କଲର୍ଟା ବହୁତ ହି ବଢ଼ିଆ ଆସିବ। ଏବେ ଆମର ଏଇ ଯେଉଁ ଚୁଡ଼ାଟା ଷ୍ଟିମ୍ ଦେଇକି ରଖିଥିଲେ ସେଇଟା ଦେଇଦେଉଛି। ଏଇଟା ନର୍ମାଲି ଟିକେ ନରମ ଥାଏ ଚୁଡ଼ାଟା ଯେହେତୁ। ତାପରେ ଆମର ତଳପଟ ସାଇଡ଼କୁ ପାଖାପାଖି 2-3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା, ତାହେଲେ ସେଇଟା ଟିକେ ଭାଜି ହେଇକି କ୍ରିସ୍ପି ହେଇଯିବ। ଆଉ ତାପରେ ତାର ଆରପଟକୁ ଲେଉଟିକି ବି ସେମିତି ଟିକେ ଭାଜି ନେବା। ପାଖାପାଖି 3 ମିନିଟ୍ ପରେ ମୁଁ ଗୋଟେ ଏମିତି ପ୍ଲେଟ୍ ରଖିକି ଏଇଟା କାଢ଼ି ନେଉଛି। ଦେଖନ୍ତୁ ଉପରଟା କେମିତି ବଢ଼ିଆ ସେ କ୍ରିସ୍ପି ହେଇଯାଇଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ତ ଆର ତଳପଟ ସାଇଡ଼କୁ ବି ସେମିତି ଆମେ ଆଉ ଟିକେ ଭାଜି ନେବା। ତ ଏଇଟାକୁ ମୁଁ ତାୱାରେ ଦେଇଦେଲି ଆଉ 2-3 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ ଛାଡ଼ିଦେବା। ତ ଆଉ 3 ମିନିଟ୍ ପରେ ଏଇଟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖନ୍ତୁ ଦୁଇ ପଟ ସାଇଡ଼୍ ଏଇଠି ଆମର କ୍ରିସ୍ପି ହେଇଯାଇଛି, କିନ୍ତୁ ଭିତରଟା ନରମ ରହିବ ଯେହେତୁ ଏଇଟା ଚୁଡ଼ା। ତ ରେଡ଼ି ହେଇଗଲା ଆମର ସମ୍ପୂର୍ଣ୍ଣ ଚୁଡ଼ାର ନୂଆ ଟାଇପ୍ର ଗୋଟେ ଜଳଖିଆ। ତ ଏଇଟାକୁ ଆପଣ ଥଣ୍ଡା କରିବାକୁ ଦିଅନ୍ତୁ ଭଲ ଭାବରେ ଆଉ ତାପରେ କାଟିକି ଦିଅନ୍ତୁ ଖାଇବା ପାଇଁ। ତ ଆପଣ ଏଇ ରେସିପି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।